ଏଲଏସିରେ ପୁଣି ଉତ୍ତେଜନା। ପିଏଲ୍ଏର ହୀନ ଚକ୍ରାନ୍ତ ପଣ୍ଡ। ଭାରତ ସୀମା ଭିତରକୁ ପଶିଲା ଚୀନ, କଡ଼ା ଜବାବ ଦେଲା ସେନା। ପୂର୍ବ ଲଦାଖ, ଦକ୍ଷିଣ ପାଙ୍ଗଙ୍ଗ ଅଞ୍ଚଳରେ ଉଭୟ ପଟୁ ଗୁଳି ବିନିମୟ। ଶାନ୍ତି ଫେରାଇ ଆଣିବା ପାଇଁ 10ରେ ମସ୍କୋରେ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଚଳିତ ମାସରେ ଭାରତ ହେବ ସ୍ପୁଟନିକ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ନଭେମ୍ବର ସୁଦ୍ଧା ଆସିବ ରେଜଲ୍ଟ। ଭାରତ ବାୟୋଟେକ୍ କୋଭାକ୍ସିନ୍ର ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ଅକ୍ଟୋବର ସୁଦ୍ଧା ଟିକା ଆସିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଦାବି। ରାଜ୍ୟରେ ଦିନକରେ ଆଉ 3490 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଗଲା 13 ଜୀବନ। ଆଜି ମଧ୍ୟ ସବୁଠୁ ଆଗରେ ଖୋର୍ଦ୍ଧା, ସଂକ୍ରମିତ ହେଲେ 535। ସେପଟେ ଦେଶରେ ଆଉ 75,809 ପଜିଟିଭ୍ ଚିହ୍ନଟ। 1133 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁରଟ ମିଲ୍ ମାଲିକଙ୍କ ଅନୁରୋଧ। ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ନିକଟରେ ଉଦ୍ୟମ କରିବାକୁ ନିବେଦନ। ଗୁଜରାଟର ବିଭିନ୍ନ ସୂତାକଳରେ କାମ କରୁଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ। ଏପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ମାନପ୍ରେମୀ ମୃତ୍ୟୁ ଘଟଣା, ବିଦ୍ୟାଶ୍ରୀ ଚିନ୍ମୟ ମୁହାଁମୁହିଁ, ଉଭୟ ପକ୍ଷରୁ ଥାନାରେ ମାମଲା। ଆଦିତ୍ୟ ଦାସଙ୍କ ପତ୍ନୀ କହିଲେ, ମୋ ସ୍ୱାମୀକୁ ବ୍ଲାକମେଲ କରୁଥିଲେ ବାଲେଶ୍ୱର ଝିଅ, ମୋତେ ଦେଉଥିଲେ ଫୋନରେ ଧମକ, ତଦନ୍ତ ପରିସରକୁ ଆଣିବାକୁ କଲେ ଦାବି। କଟକ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ଲୋକେ ବିନା ମାସ୍କରେ ଏକାଠି ଖାଉଛନ୍ତି ଗୁପଚୁପ ଓ ଦହିବରା। ଅଭିଭାବକଙ୍କୁ ଦାୟୀ କଲେ ଏସ୍ଆରସି। ଏଣିକି ଅମାନିଆଙ୍କ ଉପରେ ନଜର ରଖିବେ ଅଫିସର।